ମୁଁ ଆପ୍ରୋକ୍ସିମେଟଲି 30 ଜଣ ପିଲାଙ୍କର ମା ହେଇଗଲିଣି।
ଆଚ୍ଛା, 30 ପିଲାଙ୍କର ମା।
ଏହାର ସୌଭାଗ୍ୟ ଆଉ କ'ଣ ଅଛି?
ହଁ, ବାସ୍, ଆଉ କ'ଣ ଦରକାର?
କିଛି ଦରକାର ନାହିଁ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ତାଙ୍କ ଜୀବନ ଥିଲା ସଂଘର୍ଷମୟ। ପିଲାବେଳୁ ସେ ସଂଘର୍ଷ କରିକି ଆଜି ଯେଉଁ ସକ୍ସେସ୍ ପାଇଛନ୍ତି, ସେଥିରେ ବି ସଂଘର୍ଷ ଅଛି ଆଉ ସେ ଏବେ ବି ତାଙ୍କର ସଂଘର୍ଷ ଜାରି ରହିଛି। ସଫଳତା ପାଇବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି। ସଫଳତା ମିଳିଛି କି ନାହିଁ ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଆୟେଶା ପଣ୍ଡା। ମାନେ ମୁଁ ତାଙ୍କର ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବି, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ନମସ୍କାର, ମୁଁ ଆଇସା ପଣ୍ଡା।
କେମିତି ହେଲେ, କେମିତି ହେଲେ ଏତେ ସୁନ୍ଦରୀ?
ସୁନ୍ଦରୀ ମୁଁ ମୋତେ ଲାଗୁନି ତମଠୁ କମ୍ ସୁନ୍ଦରୀ ବୋଧେ।
ଅଶୋକ ପଣ୍ଡା, ଅଶୋକ ପଣ୍ଡାରୁ ଆୟେଶା ପଣ୍ଡା। ଯେମିତି କହିଲି, ସଂଘର୍ଷପୂର୍ଣ୍ଣ ଜୀବନ ଥିଲା ଆପଣଙ୍କର, କେମିତି ସେଥିରୁ ଆୟେଶା ପଣ୍ଡା କେମିତି ହେଲେ?
ଯେ ଏଇ ସଂଘର୍ଷଟା ଏତେ ଛୋଟ ନଥିଲା, ମାନେ କୁହନ୍ତୁ ମାନେ ମରୁ ମରୁ ବଞ୍ଚିଲା ଭଳିଆ ଯେଉଁ ଗୋଟେ ପରିସ୍ଥିତି ଥାଏ, ସେମିତି ଥାଏ ଏଇଟା। କାରଣ ଗୋଟେ ଜୀବନ ଭଗବାନ ଦେଇକି ଛାଡ଼ିଛନ୍ତି, ସେଇ ଜୀବନକୁ ପରିବର୍ତ୍ତନ କରିକି ତାପରେ ଆମେ ଗୋଟେ ନୂଆ ଜୀବନ ଯେଉଁ ପାଉଛୁ, ଏଇଟା ଏତେ ସହଜରେ ହୁଏନି। ତା ପାଇଁ ବହୁତ ନିନ୍ଦା, ଅପମାନ, ଲୋକମାନଙ୍କର ଗାଳି, ଲୋକମାନଙ୍କର ମାନେ ତାଚ୍ଛଲ୍ୟତା, ସବୁ ପରିବାରର ବିଭିନ୍ନ ଝଗଡ଼ା କଳି, ଘରୁ ବି ବାହାର କରିଦିଆଯାଏ ମାନେ ଟ୍ରାନ୍ସଜେଣ୍ଡରମାନଙ୍କୁ। ଏଇଟା ବହୁତ କଷ୍ଟଦାୟକ ଥାଏ ସବୁକିଛି। ମୋ ଲାଇଫ୍ରେ ବି ସେୟା ସବୁ କିଛି ଘଟିଥିଲା। କିନ୍ତୁ ମୋ ଲାଇଫ୍ରେ ଯେଉଁଟା ହେଇଥିଲା, ମୋତେ ଏଇଟା ଏତେ ପିଲାଦିନୁ ଯେଉଁଟା ହେଇଥିଲା, ମୁଁ ଯେତେବେଳେ ଫିଲ୍ କଲି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି କି ମୁଁ ସମସ୍ତଙ୍କଠୁ ଅଲଗା ବୋଲି, ଟ୍ରାନ୍ସଜେଣ୍ଡର ଟର୍ମ ତ ମୁଁ ତ ସେତେବେଳେ ବୁଝିନଥିଲି, କାରଣ ବହୁତ ପିଲା ଥିଲି, ଯେଉଁଟାକି ମୋର ହେତୁ ବି ଆସିନଥିଲା। ମୁଁ ଖାଲି ଏତିକି ଜାଣିଥିଲି, ମୋତେ ଭଲ ଲାଗୁନି ପୁଅ ପିଲାଙ୍କ ସହିତ ମିଶିବା ପାଇଁ, ପୁଅ ପିଲାଙ୍କ ସହିତ ଖେଳିବା ପାଇଁ ବି ମୋତେ ଭଲ ଲାଗୁନି। ମୋତେ ଝିଅ ପିଲାଙ୍କ ସହିତ ମିଶିବା ପାଇଁ ପସନ୍ଦ, ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିବା ପାଇଁ ପସନ୍ଦ, ତାଙ୍କ ଚାଲିଚଳନ, ତାଙ୍କ ଖାଇବା, ମୋତେ ସେଇ ସବୁ ଜିନିଷ ପସନ୍ଦ ଆସିଲା। ଧୀରେ ଧୀରେ ମୁଁ ନିଜକୁ ଫିଲ୍ କଲି, ମୋତେ କାହିଁକି ମୋ ସାଙ୍ଗ ତ ସେମାନେ ସବୁ ଫୁଟବଲ୍ ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି, ମୋତେ କିନ୍ତୁ ସେସବୁ ପସନ୍ଦ ଆସୁନି। ମୋତେ କାହିଁକି ଅଲଗା ସବୁ ରୁଚି ଆସୁଛି, ଅଲଗା ପୁଚି ଖେଳିବା ପାଇଁ କି ଝିଅ ପିଲାଙ୍କର ନାଚ ଗୀତ, ଝିଅ ପିଲାଙ୍କ ଗୀତରେ ନାଚିବା ପାଇଁ ଡ୍ରେସ୍ ପିନ୍ଧିକି, ବୋଉଙ୍କର ଯା ମାନେ ଶାଢ଼ୀ ଆଣିକି ଲୁଚିକି ପିନ୍ଧିବା, ବୋଉଙ୍କ କସ୍ମେଟିକ୍ ୟୁଜ୍ କରିବା, ସେଗୁଡ଼ା କ'ଣ ପାଇଁ ହେଉଛି? ତାପରେ ଧୀରେ ଧୀରେ ବୟସ ବଢ଼ିବା ମାନେ କ୍ରମେ ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି ଯେ ନାଇଁ, ମୁଁ ଭିନ୍ନ ବୋଲି।
ଆଚ୍ଛା, ଯେତେବେଳେ ଜାଣିଲେ ଆପଣ ଭିନ୍ନ ବୋଲି, ଘର ଲୋକଙ୍କର ସପୋର୍ଟଟା କେମିତି କ'ଣ ଥିଲା ଆଉ ସେ ଭିନ୍ନରୁ ଆଉ ଏବେ କେମିତି କ'ଣ ଇଏ ହେଇଥିଲା?
ଯେତେବେଳେ ଜାଣିବାକୁ ପାଇଲେ, ମୋ ଘର ଲୋକ ତ ପ୍ରଥମେ ଜାଣିପାରୁନଥିଲେ, ପ୍ରଥମେ ଭାବୁଥିଲେ ଯେ ଏଇଟା ପିଲାଳିଆମି ବୋଲି। କିନ୍ତୁ ଯେତେବେଳେ ଧୀରେ ଧୀରେ ବାହାର ଲୋକଙ୍କଠୁ ଶୁଣିଲେ, ବାହାର ଲୋକଙ୍କ ଟାହି ଟପରା କି ମୋ ସାଙ୍ଗସାଥିଙ୍କର ମାନେ କିଛି ବି ଶୁଣିଲେ, କହିଲେ ମୋ ଘରେ ଆସିକି, କି ମୋର କିଛି ପରିବର୍ତ୍ତନ ଦେଖିଲେ, ଧୀରେ ଧୀରେ ମାନେ ବଡ଼ି ଲାଙ୍ଗୁଏଜ୍ ଚେଞ୍ଜ ଦେଖିଲେ, ସେତେବେଳେ ପରିବାରର ମାହୋଲ ଗୋଟେ ବହୁତ ଖରାପ ଥିଲା, ଯେଉଁଟାକି ଭାରି ସବୁବେଳେ ଝଗଡ଼ାଝାଟି ହୁଏ, ମୋତେ ଭଲ ପାଆନ୍ତିନି, ମୋତେ ଗୋଟେ ଅଣଦେଖା ଟାଇପ୍ର କଲେ କି ମାନେ ମୋତେ ସବୁ ଜିନିଷରେ କିଛି ଗୋଟେ ଅବହେଳା ଟାଇପ୍ର କଲେ, ଯେଉଁଟାକି ମୁଁ ଫିଲ୍ କଲି। ସେଇଟା ମୋ ସହିତ ବି ସେମିତି ହିଁ ଘଟିଥିଲା, ଯେଉଁଟାକି ସବୁ ଟ୍ରାନ୍ସଜେଣ୍ଡରଙ୍କ ଲାଇଫ୍ରେ ହୁଏ। ତାପରେ ସେଇ ସମୟରେ ମୁଁ ସେସବୁ ଖାତିର ନ କରିକି ମୁଁ ମୋର ପଢ଼ାକୁ ଭାରି ମାନେ ଧ୍ୟାନ ଦେଉଥାଏ, ବହୁତ ମାନେ ଚେଷ୍ଟା କରୁଥାଏ କେମିତି ମୁଁ ଟିକେ ଭଲରେ ପାଠ ପଢ଼ିବି। କାରଣ ମୋ ବାବା ଯିଏ ଥିଲେ, ସେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ଆଉ ଆମେ ଗୋଟେ ବ୍ରାହ୍ମଣ ଘରର ଯେହେତୁ ପିଲା ମୁଁ, ତେଣୁ ଏସବୁ ଭିତରେ ଭାବିବା ପୂର୍ବରୁ ମୁଁ ନିଜେ ଭାବୁଥିଲି ଯେ କେମିତି ଆମ ଫ୍ୟାମିଲିର ରେପୁଟେସନ୍ ଖରାପ ନ ହେଉ କି ଫ୍ୟାମିଲିର ନାଁ ନ ପଡ଼ୁ, କେମିତି ମୁଁ ପାଠପଢ଼ାକୁ ପ୍ରଥମେ ଧ୍ୟାନ ଦେବି, ତାପରେ ମୁଁ ଦେଖିବି କ'ଣ ହେଉଛି। କିନ୍ତୁ ଏବେ ଫିଲହାଲ ମୁଁ ମୋର ପାଠପଢ଼ାକୁ ଧ୍ୟାନ ଦେବି। ସେଥିପାଇଁ ସେଇ ସମୟରେ ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଆଗ।
ଯେତେବେଳେ କଲେଜ ବି ଗଲେ, କଲେଜରେ ବି ସେମ୍ ଆପଣଙ୍କୁ, ସେତେବେଳେ ବି ଆପଣ ଚେଞ୍ଜ ହେଇ ସେଇ ଅଶୋକ ପଣ୍ଡା ହିଁ ଥିଲେ। ଅଶୋକ ପଣ୍ଡା ପୁଣି ସେଇ ଆୟେଶା କେମିତି ହେଲା? ସେ ମାନେ କଲେଜ ପରେ ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ, ସେତେବେଳକୁ ମାଇଣ୍ଡରେ ହେତୁ ଆସିଲା ନା କେମିତି କ'ଣ ଆସିଲା ନା?
କଲେଜ ଟାଇମ୍ରେ ତ ସେଇ ଅଶୋକ ପଣ୍ଡା ନାଁରେ ହିଁ ମୁଁ ଥିଲି, କିନ୍ତୁ ସାଙ୍ଗମାନେ ଜାଣିଥିଲେ ଯେ ନାଇଁ ଇଏ ମାନେ ଟ୍ରାନ୍ସ ବୋଲି। ତାପରେ ମୋର ପାଠପଢ଼ା ସରିଲା ପରେ ଯେତେବେଳେ ମୁଁ ଜବ୍ କରିବା ପାଇଁ ନାଇଁ, ମୁଁ ପାଠପଢ଼ା ସରିଲା ପରେ ଯେତେବେଳେ ମୁଁ CPT course କରିବା ପାଇଁ ଚାର୍ଟାର୍ଡ଼ ପାଇଁ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ CPT training ନେଉଥିଲି, ସେତେବେଳେ କୋଚିଂ ନେଉଥିଲି। ସେଇ ଟାଇମ୍ରେ ହିଁ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଆସିଥିଲା, ଯେଉଁଟାକି ଘରେ ବି ମୋତେ ପଇସା ଆସିବା ଟିକେ ବନ୍ଦ ହେଇଗଲା। ତାପରେ ମୁଁ ମୋର କ'ଣ କରିବି, ପାର୍ଟ ଟାଇମ୍ ଜବ୍ ବି ଆପ୍ଲାଏ କଲି, ଯେଉଁଠିକି କଲ୍ ସେଣ୍ଟର ଫାଷ୍ଟ ଗୋଟେ ଜବ୍ କରିଥିଲି ଏୟାରଟେଲ୍ କଲ୍ ସେଣ୍ଟରରେ। ତାପରେ ଧୀରେ ଧୀରେ ମୁଁ ପାଠପଢ଼ା ବି ଛାଡ଼ିବାକୁ ପଡ଼ିଲା, କାରଣ ପାର୍ଟ ଟାଇମ୍ ହିସାବରେ ମୁଁ ଜବ୍ କଲି, ମୋତେ ଏତେ ଟାଇମ୍ ମିଳିଲାନି ଯେ ମୁଁ ଫୁଲ୍ ଟାଇମ୍ ହିସାବରେ ଆଉ ପଢ଼ିକି ମୁଁ କାମ କରିବି। ତେଣୁ ମୁଁ ଫୁଲ୍ ଟାଇମ୍ ଜବ୍ କଲି। ତାପରେ ସେପଟେ ଧୀରେ ଧୀରେ ମୋର ନିଜର ଜେଣ୍ଡରକୁ ନେଇକି ମୋର ଯେଉଁ ଷ୍ଟିଗ୍ମାଟା ଥିଲା, ଲୋକମାନଙ୍କର ଟାହି ଟପରା ଯେଉଁ ଇଏକୁ ନେଇକି, କେଉଁଠି ଘର ବି ମିଳୁନଥିଲା ଠିକ୍ସେ, ଘର ଭଡ଼ା ମାନେ ଟ୍ରାନ୍ସଜେଣ୍ଡର ମାନେ କହିଲେ ବି ଦେଉନଥିଲେ। ସେ ଟାଇମ୍ରେ ମୁଁ କ'ଣ କଲି ନା, ଯେତେବେଳେ ଜବ୍ ବି କରୁଥିଲି, ମୋ ଜବ୍ ଜାଗାରେ ବି ସେଇ ସବୁ ମାନେ କ୍ରିଟିସିଜିମ୍ ଆସିଲା, ସେଇ ସବୁ ଷ୍ଟିଗ୍ମା ଆସିଲା ମୋତେ ଜବ୍ରେ, ଯେଉଁଟାକି ମୋର ପ୍ରଫେସନାଲ୍ ଗ୍ରୋଥ୍ ବି ହେଲାନି। ମୁଁ ଯେତେ ବି ଆପ୍ଲାଏ କଲେ ବି ମୋର ପେ ରୋଲ୍ରେ ହେଉନଥିଲା, ମୁଁ ସବୁବେଳେ ଅପ୍ ରୋଲ୍ରେ ବି ରହୁଥିଲି। ତେଣୁ ମୁଁ ଦେଖିଲି ମୋର ଏଠି ଏକ୍ସପ୍ଲୋର ମାନେ ହେଉନି, ମୋର ଗ୍ରୋଥ୍ ବଢ଼ିବନି। ତେଣୁ ମୁଁ କ'ଣ କଲି ନା, ସେସବୁ ଜବ୍ ଛାଡ଼ି ମୁଁ ଫାଷ୍ଟ ନିଜର ଜେଣ୍ଡରକୁ ପ୍ରଥମେ ଚେଞ୍ଜ କଲି। ଯାଇକି ମୁଁ ମୋର SRS କରେଇଥିଲି କମ୍ପ୍ଲିଟଲି। ତାପରେ SRS କଲା ପରେ ମୋର ଯାହା ବି ସବୁ ଟ୍ରାନ୍ସଫର୍ମେସନ୍ ଥିଲା ସବୁ କଲା ପରେ, ତାପରେ ମୁଁ ଏଇ ଟ୍ରାନ୍ସଜେଣ୍ଡର ଲାଇନ୍ରେ ଆଜ୍ ଏ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ବାହାରିଲି। ତାପରେ ଆଉ ସବୁ ଯେଉଁ ଅଲଗା ଭଉଣୀ, କିନ୍ନର ଭଉଣୀମାନେ ଥିଲେ, ତାଙ୍କ ସହିତ ମିଶିକି ମୁଁ ମାନେ ସୋସିଆଲ ଆକ୍ଟିଭିଷ୍ଟ କାମ ବି କଲି ଧୀରେ ଧୀରେ। ତାପରେ ମୁଁ ଫାଷ୍ଟ ଜବ୍ ବି କଲି, ଯେଉଁଟାକି RMRCରେ ଜବ୍ କରୁଥିଲି, ଗୋଟେ CLO ହିସାବରେ କାମ କରିଛି ମୁଁ ସେଠି। ତାପରେ ଫିଲହାଲ ତ ଅଭି ବର୍ତ୍ତମାନ ମୁଁ BMC ସହିତ କାମ କରୁଛି। BMC ସହିତ ଜଳ ହିଁ ଜୀବନ, ଆମର ଯେଉଁ ୱାଟକୋ କିଓସ୍କ ମ୍ୟାନେଜମେଣ୍ଟରେ ଗୋଟେ SHG group ଥ୍ରୋରେ କାମ ଆଣିକି ସେଇଟା ମୁଁ ଦେଖୁଛି। ଆଉ ଏମିତି ସୋସିଆଲ ଆକ୍ଟିଭିଷ୍ଟ କାମ ବି କରେ।
ଆଚ୍ଛା, ପୁଅରୁ ଝିଅ ହେଲେ, ଟ୍ରାନ୍ସ ଓମେନ୍ ଏବେ ମୁଁ କହିପାରିବି ଆପଣଙ୍କୁ। ସେଇ ଯେଉଁ ଟ୍ରାନ୍ସ ଓମେନ୍, ଆପଣ କେମିତି କ'ଣ ସର୍ଜରୀ ଯାଇକି କଲେ? ଆଉ ଯେତେବେଳେ କହିଲେ କି ଆପଣଙ୍କ ପାଖରେ ଜବ୍ ନଥିଲା, ସେ ସମୟରେ ଆପଣ ଭାବିଲେ କି ମୁଁ ନିଜକୁ ପରିବର୍ତ୍ତନ କରିବି, ଆଉ ପରିବର୍ତ୍ତନ କଲେ ହୁଏତ ଲୋକେ ମୋତେ ଆକ୍ସେପ୍ଟ କରିବେ, ସମାଜ ମୋତେ ଆକ୍ସେପ୍ଟ କରିବ, କେମିତି ଥିଲା ସେ ଜର୍ଣ୍ଣିଟା?
ସେ ଜର୍ଣ୍ଣି ବହୁତ ଦୁଃଖଦାୟକ ଥିଲା। ଯେତେବେଳେ ତ ଫାଷ୍ଟ ମୁଁ ଗୋଟେ ମାନେ ଡିକ୍ଲାରେସନ୍ ଦେଲି କି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି, ମୋ ପାଖରେ ଯେତେ ଲୋକ ଥିଲେ, ମୋ ପାଖାପାଖି ଦେଖିଲା ବେଳକୁ ଆଉ କେହି ଲୋକ ନାହାନ୍ତି, ମୋ ପଛରେ ବି କେହି ନଥିଲେ। କିଛି ମାନେ ହାତ ଗଣତି ସାଙ୍ଗ ଥିଲେ, ଯେଉଁମାନେ କି ସାଥ ଦେଇଥିଲେ, ଯେଉଁମାନେ କି ମୋତେ ସେ ଟାଇମ୍ରେ ମୋତେ ମାନେ କନଫିଡେଣ୍ଟ ମାନେ ଇଏ କରିଥିଲେ, ମୋତେ ଧୈର୍ଯ୍ୟ ଦେଇଥିଲେ, କହିଲେ ନାଇଁ ଧୈର୍ଯ୍ୟ ହାରାନା ବୋଲି ସେ ଟାଇମ୍ରେ। କିନ୍ତୁ ବାକି ସବୁ ମୋ ପରିବାରଠୁ ଆରମ୍ଭ କରି ମୋ ବନ୍ଧୁମାନେ ସବୁ ମୋଠୁ ଦୂରେଇ ଯାଇଥିଲେ। ତାପରେ ଧୀରେ ଧୀରେ ମୁଁ ମୋର ଜେଣ୍ଡରକୁ ନେଇକି ଯେତେବେଳେ ମାନେ ଏକ୍ସପୋଜ୍ ହେଲି, ତାପରେ ଯେତେବେଳେ ମୁଁ ନିଜକୁ ମାନେ ପ୍ରୁଭ୍ କରେଇଲି ନାଇଁ ମୁଁ ଗୋଟେ ସକ୍ସେସଫୁଲ୍ ମୋ ଲାଇଫ୍ରେ ହେଇଛି ବୋଲି, ତାପରେ ଧୀରେ ଧୀରେ ସବୁ ରିଲେସନ୍ ମୋ ପାଖକୁ ପଳେଇ ଆସିଲା। ସେଇ ଫ୍ରେଣ୍ଡ ବି ପାଖକୁ ପଳେଇ ଆସିଲେ, ସେ ରିଲେଟିଭ୍ ପଳେଇ ଆସିଲେ, ସେ ଫ୍ୟାମିଲି ମେମ୍ବର ପଳେଇ ଆସିଲେ। ଏବେ ରାଇଟ୍ ନାଉ ମୁଁ ସମସ୍ତଙ୍କ ମାନେ ସହିତ ଅଛି, ମାନେ ପରିବାର ସହିତ।
ଆଚ୍ଛା, ଏବେ ଘର ଲୋକମାନେ କ'ଣ ପୁଅ ଭାବୁଛନ୍ତି ନା ଝିଅ ବୋଲି ଡାକୁଛନ୍ତି?
ନା, ଝିଅ ହିଁ ଡାକୁଛନ୍ତି ଅବଭିୟସଲି। ରଜକୁ ମୋ ପାଇଁ ଜାମା କରୁଛନ୍ତି କି ଭାଉଜମାନେ ବି ତାଙ୍କ ବାପ ଘରକୁ ଗଲେ ମୋ ପାଇଁ ଧରିକି ଆସନ୍ତି କପଡ଼ା। ଏମିତି ମାନେ ଝିଅ ଭଳିଆ ହିଁ ମୋତେ ଟ୍ରିଟ୍ କରୁଛନ୍ତି।
କାହିଁ ଆପଣ ଝିଅ ହେଇକି କାହିଁକି ରହିବା ପାଇଁ ଭାବିଲେ? ପୁଅ ସେଇ ଅଶୋକ ପଣ୍ଡାରେ ଯଦି ଥାନ୍ତେ ତ କ'ଣ ମାନେ ଆହୁରି କିଛି କରିପାରିଥାନ୍ତେ, ପୁଅ ହେଇକି ରହିଥାନ୍ତେ। କାହିଁକିନା ଝିଅମାନେ ପୁଅ ପିଲା ବେଶ ହେଇକି ରହୁଛନ୍ତି, ତ କାହିଁକି ସେଟା?
ନାଇଁ, ପୁଅ। ହଁ, ଝିଅ ପିଲା ହେଇକି ପୁଅ ପିଲା ବେଶ ହେଇକି ରହୁଛନ୍ତି ଯେଉଁମାନେ ଝିଅ ପିଲା ମାନେ, ତାଙ୍କୁ ମୁଁ କହିବାକୁ ଚାହୁଁନି ସେ ଟର୍ମଟା, ମାନେ ଅଛନ୍ତି ଲେସବିଆନ୍, ଆମର ଯେମିତି LGBTQ term ଅଛି, ଯେଉଁମାନେ କି କ୍ୟୁରେ ଅଛନ୍ତି, ନିଜର ଜେଣ୍ଡରକୁ କହୁନାହାନ୍ତି, ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ରହୁଛନ୍ତି। ତେଣୁ ମୁଁ ସେଇ ଟର୍ମରେ ଆସୁନି। ମୁଁ କ୍ୟୁରେ ନଥିଲି, ମୁଁ ଟିରେ ଥିଲି। ହଁ, ମୁଁ ଟିରେ ଥିଲି। ତେଣୁ ମୋର ଟ୍ରାନ୍ସଫର୍ମେସନ୍ ଦରକାର ଥିଲା, ଯେଉଁଟାକି ମୋର ଗୋଟେ ଭୁଲ ଶରୀର ଭିତରେ ଭୁଲ ଆତ୍ମାଟାକୁ ଦିଆହେଇଛି, ଗୋଟେ ପୁଅ ପିଲା ଶରୀର ଭିତରେ ଗୋଟେ ଝିଅ ପିଲା ଆତ୍ମାକୁ ଦିଆହେଇଛି। ମୁଁ ଚାହୁଁନଥିଲି, ସେଇ ଶରୀରଟା ମୋତେ ପସନ୍ଦ ନୁହେଁ। ତେଣୁ ମୁଁ ତାକୁ ଚେଞ୍ଜ କରେଇଲି। ସେ ଶରୀରଟାକୁ ମୁଁ ଚେଞ୍ଜ କରି ମୁଁ ଝିଅ ହେଲି। Now I am satisfied.
ଆଚ୍ଛା, ଟାହିଟାପରା ଶୁଣିଛନ୍ତି?
ବହୁତ ଶୁଣିଛି ଟାଇଟାପରା, ବହୁତ ଟାଇଟାପରା।
କେମିତି ଥିଲା ସେଇ ଯୋଉ ଟାହିଟାପରା?
ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ଡିକ୍ଲାରେସନ୍ ଦେଲି କି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି, ମୋତେ ବହୁତ କମେଣ୍ଟ ପାସ୍ କରନ୍ତି କି ଯେଉଁଠି ବି ହଉ, ମାନେ ଗୋଟେ କେଉଁଠି ଗୋଟେ ଇଣ୍ଟରଭ୍ୟୁ ଦେବାକୁ ହେଲେ ବି, କେଉଁଠି ଗୋଟେ ଡେ ଟୁ ଡେ ଲାଇଫ୍ରେ ଧର କେଉଁ ହସ୍ପିଟାଲ ଗଲି କି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଗଲି, କେଉଁଠି ଗୋଟେ ପରିବା କିଣିବାକୁ ଗଲି, ବହୁତ ସାରା ମାନେ ଗୋଟେ ଲୋକଙ୍କର ଅଲଗା ଟାଇପ୍ର ନଜର ଥାଏ, ଦେଖନ୍ତି। କିନ୍ତୁ ଏବେ ଏଇ ଷ୍ଟେଜ୍ରେ ଆଉ ଆସିଲା ପରେ ଆଉ ସେସବୁ ମୋତେ କିଛି ଫରକ ହିଁ ପଡ଼ୁନି। କାହାର ଅନେଇବାଟା ବି ମୁଁ ମାନେ କିଛି ଫରକ ପଡ଼ୁନି ନା କାହା କହିବାଟା ମୋତେ କିଛି ଫରକ ପଡ଼ୁନି।
ଆଚ୍ଛା, କେବେ ମାନେ ଏଇ ଯୋଉ ଯେମିତିକି କହିଲେ, ମୁଁ ଯେତେବେଳେ ସମୟରେ ଜବ୍ ପାଇଁକି ବି ଆପଣଙ୍କୁ ଲଢ଼ିବା ପାଇଁକି ପଡ଼ିଛି, ବିଭିନ୍ନ ପ୍ରକାର କୋଉଠି ପେଟ ପୋଷିବା ପାଇଁକି କେବେ କୌଣସି ଇଏ କାମ ବି କରିଛନ୍ତି କି? ଯେମିତି ରାସ୍ତା କଡ଼ ହଉ କି ଟ୍ରେନରେ ବେଗିଂ ହଉ, ଏସବୁ କାମ କେବେ କରିଛନ୍ତି?
ସେଇଟା ମୁଁ ଯେତେବେଳେ କହିଲି ନା, ସେଇ ଷ୍ଟେଜ୍ରେ ଯେତେବେଳେ ମୁଁ କହିଲି ଯେ ମୁଁ ଗୋଟେ ଟ୍ରାନ୍ସ ବୋଲି, ମୋ ପାଖରେ କେହି ନଥିଲେ, ଯେତେବେଳେ କି ମୋତେ ଖାଇବା ପାଇଁ ବି ଦୁଇ ମୁଠା ନଥିଲା କି ଜବ୍ ବି ନଥିଲା, ସେ ଟାଇମ୍ରେ ଏଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଏଇ କିନ୍ନର ଭଉଣୀମାନେ ହିଁ ମୋର ହାତ ଧରିଥିଲେ, ଯେଉଁମାନେ କି ମୋତେ ସାହାଯ୍ୟ କରିଥିଲେ କି ଯାହା କରିଥିଲେ। ମୁଁ ସେ ଟାଇମ୍ରେ ଦିନେ ହଉ, 2 ଦିନ ହଉ, ଯାହା ବି ହଉ, ମୁଁ ବି ବେଗିଂ କରିଛି, ମୁଁ ବି ସେସବୁ କାମ କରିଛି।
ସେଇ ସମୟରୁ କେମିତି ବାହାରିଲା ପରେ ଆଉ ଭଲ ଲାଗେ?
ସେସବୁ ବାହାରିଲା ପରେ ତାପରେ ଭଲ ଲାଗେ କ'ଣ, ସେଇଟା କେହି ଏମିତି ଭଲ ପାଇଁ କରନ୍ତିନି। ଯାହାହେଲେ ସମସ୍ତଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥାଏ, ପେଟ ପାଟଣା କଥା ଥାଏ, ଯେଉଁଟାକି ସମସ୍ତେ କରନ୍ତି। ଆଉ ଏମିତି ନାହିଁ ଯେ ସେମାନେ ଯେଉଁ କରୁଛନ୍ତି ଏଇଟାକୁ ଜବରଦସ୍ତି ତାଙ୍କୁ ମାନେ ଇଏ କରି କରାହେଇଛି। ସେମାନେ ନିଜ ମାନେ ଆର୍ଥିକ ମାନେ ପରିସ୍ଥିତି ଟିକେ ଖରାପ ଅଛି ଯେଉଁମାନଙ୍କର, ସେମାନେ କରୁଛନ୍ତି। ଏମିତି ନାହିଁ କି ଖୁସିରେ କିଏ କରେ ସେସବୁ।
ଆଚ୍ଛା, ଟ୍ରାନ୍ସଜେଣ୍ଡର ମାନଙ୍କର ଗୋଟେ ଅଛି ଯେ ଗୁରୁ ଚେଲା, ଯିଏ ନୂଆ ଆସନ୍ତୁ କି ଆପଣଙ୍କ କମ୍ୟୁନିଟି କି କିଏ ନୂଆ କରିକି ଆସିଲେ, ଗୁରୁ ଚେଲାର ଇଏ ଅଛି। ଆପଣ କେତେ ଜଣଙ୍କର ଗୁରୁ ହେଲେଣି ନା କ'ଣ କହିବେ? ସେଇ ଯୋଉ ପରମ୍ପରା ବିଷୟରେ କହିବେ, ଆଉ କେତେ ଜଣଙ୍କର ଗୁରୁ ହେଲେଣି?
ଗୁରୁ ଚେଲା ଆକ୍ଚୁଆଲି ଏଇଟା ଗୋଟେ ପରମ୍ପରା, ଏଇଟା ଗୋଟେ ଯେଉଁ କହନ୍ତି ମାନେ ଆମର ଯେମିତିକି ପ୍ରଥା, ମାନେ ଯେଉଁ କହନ୍ତି ଆମର ଗୋଟେ ଚାଳି ବୋଲି ଗୋଟେ ଥାଏ, ଯେଉଁଟା ଘରାନା ଗୋଟେ ଥାଏ, ସେଇଟା ସବୁ କିଛି ଗୋଟେ ଟର୍ମ ଅଛି ଯେଉଁଟାକି କିନ୍ନର ସମ୍ପ୍ରଦାୟରେ। ଆଉ ଆମର ମା ଅଛନ୍ତି, ଯେମିତିକି ଆମର ବହୁଚରା ମାତାଙ୍କୁ ଆମର ଆରାଧ୍ୟ ଦେବୀ ଆମର ଯେମିତି ପୂଜା କରାଯାଏ, ସେମିତି ଗୁରୁ ଚେଲା ମାନେ ଗୁରୁ ମିନ୍ସ ଗୁରୁ ହେଉଛି ତାଙ୍କର ମାନେ ମା, ଆଉ ଚେଲା ହେଉଛନ୍ତି ତାଙ୍କର ଝିଅ ବୋହୂ।
ଯେମିତିକି ଶାଶୁ ବୋହୂ ସମ୍ପର୍କ, ସେମିତି ଗୁରୁ ଚେଲା ସମ୍ପର୍କ। ଯେତେବେଳେ ଗୋଟେ ପିଲାଟେ ମାଆର କୋଳକୁ ଆସେ, ସେତେବେଳେ ତାକୁ ଚେଲା ବୋଲି ତାକୁ ଆପଣାନ୍ତି। ତାଙ୍କର ଗୋଟେ ଫେଷ୍ଟିଭାଲ୍ ହୁଏ, ତାକୁ ଗୋଟେ ଭୋଜି ଭାତ ହୁଏ, ତାକୁ ଗୋଟେ ନୂଆ ପିଲାଟେ ଆସିଲା ଯେମିତି ଜନ୍ମ ହେଲେ ଯେମିତି ହୁଏ ସେଲିବ୍ରେସନ୍, ସେମିତି ସେଲିବ୍ରେସନ୍ ହୁଏ। ତାପରେ ପିଲାଟି ବଢ଼ିବାଠୁ ଆରମ୍ଭ କରିକି ତାର ସବୁଦିନ ପାଇଁ ତାର ଯାହା ବି ରେସ୍ପନ୍ସିବିଲିଟି ଅଛି, ତାର ଯାହା ବି ଧର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ବି ଗୁରୁମାନେ ଠିଆ ହେବେ। ଗୁରୁ ଯେମିତି ବାପା ମା ଯେମିତି ଗୋଟେ ପିଲାର କିଛି ଗୋଟେ ପିଲାର ଗୋଟେ ରେସ୍ପନ୍ସିବିଲିଟି ନିଅନ୍ତି, ସେମିତି ଗୋଟେ ଗୁରୁ ହିଁ ଗୋଟେ ଚେଲା ପାଇଁ ସବୁବେଳେ ଠିଆ ହୁଏ, ତାର ରେସ୍ପନ୍ସିବିଲିଟି ନିଏ। ତେଣୁ ଏଇ ସମ୍ପର୍କ ହେଉଛି ଗୁରୁ ଚେଲା ସମ୍ପର୍କ। ଗୋଟେ ଚେଲା ଗୁରୁ ଅଣ୍ଡରରେ ରୁହେ, ଗୁରୁ ଅଣ୍ଡରରେ ରହିଲେ ହିଁ ସେ ମାନେ ସେଫ୍ ରହିବ, ସିକ୍ୟୋର ରହିବ।
ଆଗକୁ ପୁଣି ଆପଣ କେତେ ଜଣଙ୍କର ଗୁରୁ ହେଲେଣି?
ମୁଁ ଆପ୍ରୋକ୍ସିମେଟଲି 30 ଜଣ ପିଲାଙ୍କର ମା ହେଇଗଲି।
ଆଚ୍ଛା, 30 ପିଲାଙ୍କର ମା।
ଏହାର ସୌଭାଗ୍ୟ ଆଉ କ'ଣ ଅଛି?
ହଁ, ବାସ୍, ଆଉ କ'ଣ ଦରକାର?
କିଛି ଦରକାର ନାହିଁ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଯେମିତି ମୁଁ ପ୍ରଥମରୁ କହିଲି କି ଏତେ ସୁନ୍ଦର କେମିତି ହେଲେ, କାହା ଭଳିଆ ଆପଣ ଦେଖିବା ପାଇଁ ଘରର?
ମୋ ଘରର ମୋ ବୋଉ ଯିଏ, ସିଏ ପୁରା ମୋ ଫେସ୍ ଆକୁରେଟ୍, ପୁରା କପି ପେଷ୍ଟ। ଆଉ ତା ଛଡ଼ା ସୁନ୍ଦର କଥା କହିଲେ ମୁଁ ଏଇଟା ବୁଝେ ଯେ ଆମ ମନ ସୁନ୍ଦର ହେବା ଦରକାର। ଆମେ ସବୁବେଳେ ମନରୁ ଖୁସି ହେବା ଦରକାର। ଆମେ ମନରେ ଯଦି ସବୁବେଳେ କିଛି ଗୋଟେ ହିଂସା କରୁଥିବା, ଜଣକୁ ଗୋଟେ ଜଳୁଥିବା, ଗୋଟେ ମାନେ ତାକୁ କାହାକୁ ଗୋଟେ ଦେଖିଲେ ମାନେ ଗୋଟେ ସେଲଫିସନେସ୍ କି ମାନେ ଏଇସବୁ ବିଭିନ୍ନ ନେଗେଟିଭିଟି ଥାଇକି ଯଦି ଇଏ କରିବା, ମଣିଷ କେବେ ବି ସୁନ୍ଦର ହେଇପାରିବନି। ମୋ ମତରେ ଭିତରୁ ହିଁ ସୁନ୍ଦର ହେବା ଦରକାର। ଆମେ ସବୁବେଳେ ଖୁସି ରହିବା, କାହାର ଚିନ୍ତା କରିବାନି, ଖରାପ ଚିନ୍ତା କରିବା। ଭଗବାନ ଅଛନ୍ତି, ଆମ ସହିତ ଯଦି କିଏ ଖରାପ କରିବ, ଭଗବାନ ତାର ଖରାପ କରିବେ। ଆମେ କିଛି କରିବା ଦରକାର ନାହିଁ।
ଏଇ ଯୋଉ କିନ୍ନର, ଯୋଉ ବାପା ମାଆଙ୍କ ପାଇଁକି ମୁଁ କହୁଛି, ଯେଉଁମାନଙ୍କର କିନ୍ନର ଛୁଆଟିଏ ଜନ୍ମ ହେଉଛି, ତାକୁ ଗୋଟେ ସମାଜ ତ ଘୃଣ୍ୟ ଦୃଷ୍ଟିରେ ଦେଖୁଛି, ବାପା ମା ବି ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ସିଏ ଠୋକର ଖାଇବାକୁ ତାକୁ ପଡ଼ୁଛି, ଯେମିତିକି ବେଗିଂ ହଉ, ସେକ୍ସ ୱାର୍କ କରନ୍ତୁ, ବିଭିନ୍ନ ପ୍ରକାର ରାସ୍ତା କଡ଼ରେ ଛିଡ଼ା ହୁଅନ୍ତୁ କି କିଏ ଟାହି ଟପରା କଲାଣି, କିଏ ଆଜି କେଉଁଠି ହାତ ମାରିଲାଣି, ଏମିତି ପ୍ରକାରର ସମ୍ମୁଖୀନ ହେବାକୁ। ଯଦି ବାପା ମା ମାନେ ଆକ୍ସେପ୍ଟ କରିଦିଅନ୍ତେ, ସେଇଟାକୁ ମାଇଣ୍ଡ ପରିବର୍ତ୍ତନ କରିଦିଅନ୍ତେ, ହୁଏତ ଏମିତି ହୁଅନ୍ତାନି। ତ ତାକୁ ନେଇକି କ'ଣ କହିବେ, କ'ଣ ମତ ରହିବ?
ବଢ଼ିଆ କଥାଟା କହିଲ, ଯେଉଁଟାକି ବାପା ମା ଯଦି ଆକ୍ସେପ୍ଟ କରିଦେବେ, ତାହେଲେ ମୋତେ ଲାଗୁଛି ଏଇ ଯେଉଁ ରୋଡ଼ରେ ସିଗ୍ନାଲରେ ଯେଉଁଠି ଦେଖିବାକୁ ମିଳୁଛି, ଆଉ ଦେଖିବନି ତୁମେମାନେ କେହି ମାନେ ଆଉ ଟ୍ରାନ୍ସଜେଣ୍ଡର ଏମିତି ବୁଲିବେନି। ଏଇଟା ଆକ୍ଚୁଆଲି ମେନ୍ ଷ୍ଟେଜ୍ ହେଉଛି କି ସେମାନେ ଯେତେବେଳେ ଘର ଛାଡ଼ିକି ଆସୁଛନ୍ତି, ତାଙ୍କ ଘରେ ଯେତେ ବି ଫାଇନାନ୍ସିଆଲ୍ କାପାବୁଲ୍ ଥାନ୍ତୁ କି ଯାହା ଥାନ୍ତୁ, କାରଣ ସେ ଗୋଟେ ଟ୍ରାନ୍ସଜେଣ୍ଡରକୁ ରଖିବାକୁ ଚାହୁଁନାହାନ୍ତି। ସେ ଟ୍ରାନ୍ସଜେଣ୍ଡର ଯେତେବେଳେ ଘର ଛାଡ଼ିକି ଆଇଲା, ତା ପାଖରେ ତ 5 ପଇସା ନଥିବ ନା। ତାହେଲେ ସିଏ କ'ଣ ଫ୍ରମ୍ the ବିଗିନିଂରୁ ଷ୍ଟାର୍ଟ କରୁଛି, ମାନେ ଯେଉଁଟାକି ଷ୍ଟାର୍ଟ କରୁଛି ଯିଏକି ମାନେ ଗୋଟେ ଲାଇକ୍ ସେ ଗୋଟେ ବେଗର, ସେ ଗୋଟେ ବେଗର ଭଳିଆ ଷ୍ଟାର୍ଟ କରୁଛି। ତେଣୁ ତା ପାଖରେ ଅଛି କ'ଣ? ନା ମୁଣ୍ଡକୁ ଛାତ ଅଛି, ନା ପେଟକୁ ଦାନା ଅଛି, ନା ପିନ୍ଧିବା ପାଇଁ କପଡ଼ା ଅଛି। ତେଣୁ ସିଏ କ'ଣ କରେ ନା, ଯେଉଁ ତାର ଯେଉଁ କମ୍ୟୁନିଟି ଲୋକ ଅଛନ୍ତି, ବାଧ୍ୟ ହେଇକି ସେ ଗୁରୁମାନଙ୍କ ପାଖକୁ ଯିବାକୁ ପଡ଼େ। ଯେଉଁ ଗୁରୁମାନଙ୍କ ପାଖରେ ପୂର୍ବରୁ ପ୍ରଥା ଚାଲିଛି ନାଇଁ, ଗୁରୁଙ୍କ ଅଣ୍ଡରରେ ରହିଲେ କିଛି ଟ୍ରେନ୍ ବି ମାଗିବ ଗୁରୁଙ୍କୁ କିଛି, ସେମାନେ ଗୁରୁଙ୍କୁ ତ ସେମାନେ ପାରିଶ୍ରମିକ ଆଗରେ ଯେଉଁ ଦେଉଛନ୍ତି କିଛି ପଇସା, ସେଇଟା ଏମିତି ଖରାପ ବି ନୁହେଁ। ତାର ପ୍ରଥା ରହିଆସିଛି ଯେ ଗୁରୁ ଆଗକୁ ଯାଇକି ଯେଉଁ ବୁଢ଼ୀ ହେଇଯିବ କି ମାନେ ବୃଦ୍ଧା ଅବସ୍ଥାରେ ତାକୁ କେହି ପଚାରିବେନି। ତେଣୁ ସିଏ ତା ବୃଦ୍ଧା ଅବସ୍ଥା ବି ଚଳିବା ପାଇଁ ତାକୁ କିଛି ପଇସା ଦିଆଯାଏ। ସେ ଅନୁସାରେ ଏ ପିଲାମାନେ ଯେଉଁ ରହନ୍ତି, ଗୁରୁଙ୍କୁ କିଛି ପଇସା ଦିଅନ୍ତି, ଯେଉଁଟାକି ଗୁରୁ ତାଙ୍କର ସେଇଟା ଚଳିବା ପାଇଁ ରଖେ। ଆଉ ତାଙ୍କର ଭଲ ମନ୍ଦ ହେଲେ କି କିଛି ଅସୁବିଧା ହେଲେ ଯେଉଁଟାକି ତାଙ୍କର ସେଇଥିପାଇଁ ଖର୍ଚ୍ଚ କରାଯାଏ। ଆଉ ଏ ପିଲାମାନେ ଯେତେବେଳେ ଆସନ୍ତି ଯେ ଗୁରୁଙ୍କ ପାଇଁ, ଗୁରୁଙ୍କ ପାଖକୁ, ଯଦି ସେଇ ସବୁ ପ୍ରଥାରେ ନ ପଡ଼ନ୍ତେ, ଯଦି ଏଇ begging, train begging, sex work କି ନାକାକେ ଟୋଲଗେଟ୍ରେ ଠିଆ ହେବା, ଏଇଟା ସବୁ ନ ପଡ଼ନ୍ତେ, ତାହେଲେ ସେ ଭଲ ବାଟକୁ ଯାଆନ୍ତେ ନା। ତାଙ୍କର ଯଦି ପ୍ରଥମରୁ ହିଁ ଖାଇବା ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଆନ୍ତା, ତାଙ୍କ ରହିବା ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା, ତାଙ୍କର କିଛି ଗୋଟେ ସେଲ୍ଟର ହୋମ୍ ଥାନ୍ତା, ଆସିକି ଡାଇରେକ୍ଟ ସେଲ୍ଟର ହୋମ୍ରେ ମାନେ ଆଡ଼୍ ହେଲେ, ଯେଉଁଠିକି ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି ତାଙ୍କୁ ଖାଇବା ପାଇଁ ଦେଲେ, ପିନ୍ଧିବା ପାଇଁ ଦେଲେ, ପଢ଼ିବା ପାଇଁ ଦେଲେ, ଯଦି ସେସବୁ ହେଇଗଲା, ତାପରେ ସେମାନେ କାହିଁ ଏସବୁ କାମ କରିବେ? ତାଙ୍କ ଘରେ ସେ ଯାହା ମାନେ ଆଜି ଝିଅ ହିସାବରେ କରିଥାନ୍ତେ, ଧର ଗୋଟେ କିଏ ଗୋଟେ ଟେଲରିଂ କରିବାକୁ ଚାହୁଁଛି, ନାଇଁ କିଏ ଗୋଟେ ଆଉ ମାନେ ବ୍ୟୁଟିସିଆନ୍ କାମ କରିବାକୁ ଚାହୁଁଛି, ମାନେ ଯାହା ବି କାମ ଅଛି ହେଲା, ଯଦି ସେ କରିବାକୁ ଚାହୁଁଛନ୍ତି କି ଡିଜାଇନର ହେବେ କି ଯାହା ବି ଇଚ୍ଛା ଅଛି, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସେତିକି ହେଲ୍ପ କରନ୍ତେ, ସେଇ ଯେଉଁ ସେଲ୍ଟର ହୋମ୍ କରିକି ସେ ପିଲାମାନଙ୍କୁ ଯଦି ଦକ୍ଷତାଶୀଳ କରନ୍ତେ, ତାହେଲେ ସେମାନେ ନିଶ୍ଚିତ ଆଗକୁ ଯିବେ। ଯେହେତୁ ଏସବୁ ନାହିଁ, ଏସବୁର ଅଭାବ ରହିଛି, ତେଣୁ ଆମେ ଏସବୁ ଭାବିପାରିବାନି। ସେମାନେ ଆସୁଛନ୍ତି ଡାଇରେକ୍ଟ ମାନେ ଖରାପ ବାଟକୁ ଯାଉଛନ୍ତି କି ଯାହା କରୁଛନ୍ତି, ଏଇଟା ତାଙ୍କର ବି ଭୁଲ ନୁହେଁ।
ଆଚ୍ଛା, ଅଲିଉଡ଼ରେ ବି ଆପଣ କାମ କରିଛନ୍ତି, ର୍ୟାମ୍ପ ୱାକ୍ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ବି ଆମେ ଆପଣଙ୍କୁ ଦେଖିଛୁ। କ'ଣ କହିବେ, ସେ ଜର୍ଣ୍ଣିଟା କେମିତି କ'ଣ ଥିଲା, କେମିତି କ'ଣ ସେ ଅଫର୍ଟା ଆସିଥିଲା?
ସେଇଟା ପାଇଁ ମୋର ପ୍ରଥମରୁ ରୁଚି ଥିଲା। ମୁଁ ସ୍କୁଲ ବେଳୁ ବି ଡ୍ୟାନ୍ସ କରେ, ବହୁତ ସାରା ପ୍ରାଇଜ୍ ପାଇଛି। ଆଉ ଏଇଆ ମୁଁ ଟିକେ ଝିଅ ପିଲା ଡ୍ୟାନ୍ସ କରେ ସେତେବେଳେ, ଯେଉଁଟାକି ପାଟି ଶୁଣୁଥିଲେ। ଏବେ ତ ଆଉ ପାଟି କରୁନାହାନ୍ତି, କାରଣ ଝିଅ ପିଲା ଗେଟଅପ୍ ହେଇଯାଇଛି। ତେଣୁ ବର୍ତ୍ତମାନ ମୁଁ ପୁରା ଏଇ ସର୍ଟ ମୁଭି କରୁଛି, ମ୍ୟୁଜିକ୍ ଭିଡ଼ିଓ କରେ। ମୋତେ ଖୁସି ଲାଗେ ସେଇଟା ସବୁ କରିବାକୁ, କାରଣ ଭିତରେ ମୋର ଯେଉଁ ରୁଚିଟା ଅଛି, ଯେଉଁଟାକି ମୋତେ ଆକ୍ଟିଂର ବି ଗୋଟେ ମାନେ ଇଚ୍ଛାଟା, ଆକ୍ଟିଂର କୀଡ଼ାଟା ଅଛି, ତେଣୁ ମୁଁ ସେଇଟା ଆକ୍ଟିଂଟା କରେ। ହଁ।
ଆଚ୍ଛା, ଟିକେ ଡାଇଲଗ୍ ଶୁଣିବା।
ଡାଇଲଗ୍ ମୁଁ ତ ମାନେ ସର୍ଟ ଭିଡ଼ିଓର, ମୋ ମାଆର ଗହଣା ବିକି ତମେ ଘର ଭଡ଼ା ନେବ?
ସର୍ଟ ଭିଡ଼ିଓର।
ବାহ, କି ଯୋଗ୍ୟ ସ୍ୱାମୀ ମୋର। ଶୁଣ, ଭଗବାନ ପୁରୁଷ ପୁଅକୁ ହାତ ଦେଇଛନ୍ତି ରୋଜଗାର କରିବା ପାଇଁ, ମା କଥାରେ ପଡ଼ି ସ୍ତ୍ରୀକୁ ମାରିବା ପାଇଁ ନୁହେଁ।
ବହୁତ ବଢ଼ିଆ ହେଲା। ଆଚ୍ଛା, ମୁଁ ଯଦି ପଚାରିବି ଏବେ ଯେ ପ୍ରେମ କେବେ ଜୀବନରେ ହେଇଛି କି ନାହିଁ?
ହଁ, ପ୍ରେମ ହେଇଛି। ସମସ୍ତଙ୍କ ଲାଇଫ୍ରେ ତ ପ୍ରେମ ହୁଏ, ମୋ ଲାଇଫ୍ରେ ବି ସେଇଟା ହେଇଛି, ପ୍ରେମ ହେଇଛି ମୋତେ। ଆଉ ଯେଉଁଟା ହେଇଥିଲା ବେଶୀ ସମୟ ପାଇଁ ନୁହେଁ, ଆମେ ଲିଭିନ୍ରେ ଥିଲୁ 4 ବର୍ଷ କାଳ। ଆଉ ସିଏ ବାହାର ମାନେ ଷ୍ଟେଟ୍ ବାହାରର ଥିଲେ, ଆଉଟସାଇଡ଼୍ ମାନେ ଷ୍ଟେଟ୍ର। ଏଠି ସିଏ ପାଠ ପଢ଼ୁଥିଲେ, ଷ୍ଟଡ଼ି କରୁଥିଲେ। ଯେତେବେଳେ ଆମେ ଗୋଟେ ଭଲ ବନ୍ଧୁ ହିସାବରେ ମିଶିଥିଲୁ, ଆମ ଦୁଇ ଜଣଙ୍କର ବହୁତ ମାନେ ଫିଲିଙ୍ଗସଠୁ ଆରମ୍ଭ କରିକି ଦୁଇ ଜଣଙ୍କ ନେଚର୍ଠୁ ଆରମ୍ଭ କରିକି ସବୁକିଛି ଇମୋସନାଲ୍ ସବୁ ଆମର ସେମ୍ ଟାଇପ୍ର ଥିଲା, ଯେଉଁଟାକି ଆମେ ବେଶୀ କ୍ଲୋଜ୍ ହେଇଥିଲୁ। ତାପରେ ଆମେ ଲିଭିନ୍ରେ ରହିଥିଲୁ 4 ବର୍ଷ କାଳ। ଆମ ଦୁଇ ଜଣଙ୍କ ଭିତରେ କିଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ତାପରେ ହେଲା ପରେ ଆମେ ଦୁଇ ଜଣ ବ୍ରେକଅପ୍ କରିବା ପାଇଁ ଭାବିଥିଲୁ, କାରଣ ଆମ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଯେମିତିକି ଷ୍ଟଡ଼ି ସରିଲା ପରେ ସିଏ ତାର ବାହାରକୁ ଯିବାର ଥିଲା, ଯେଉଁଟାକି ମୁଁ ଚାହୁଁନଥିଲି। ସିଏ ବି ଏଠି ରହିଲା ପରେ ଏଠି ଏକ୍ସପ୍ଲୋର ନଥିଲା ସିଭିଲରେ, ତେଣୁ ସେଥିପାଇଁ ସେ ବାହାରକୁ ଯିବାର ଥିଲା। ଏସବୁ କିଛି ବିଭିନ୍ନ ପ୍ରକାର ଟେନସନ୍ ନେଇକି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ତାପରେ ଆମେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଅଲଗା ହେବା ପାଇଁ ଭାବିଥିଲୁ।
ଧୋକା ଖାଇଛନ୍ତି?
ଧୋକା ଖାଇନି ମୁଁ, ସେମିତି ଧୋକା ଲୋକଙ୍କୁ ପସନ୍ଦ ବି କରେନି। ତେଣୁ ଭଲ ଲୋକ ମୁଁ ଚଏସ୍ କରିଥିଲି, ଯିଏକି ପସନ୍ଦ କରିଥିଲି, ଯିଏ ଭଲ ଜୀବନସାଥୀଟିଏ, ସେଇ ଜଣିଏ ହିଁ ଥିଲା ଯାହା ସହିତ ମୋ ବ୍ରେକଅପ୍ ହେଇଛି। ତେଣୁ ମୁଁ ଏମିତି ଖରାପ ଜୀବନସାଥୀ ଚୁଜ୍ କରିନି ଯେ ଧୋକା ଖାଇବି।
ଆଚ୍ଛା ଅପା, ଯେତେବେଳେ ଅଶୋକ ପଣ୍ଡା ଥିଲେ ଆପଣ ସେଇ ସମୟରେ ଭଲ ପାଇବା ହେଇଥିଲା?
ହଁ, ସେ ସମୟରେ ବି ଗୋଟେ ଭଲ ପାଇବା ହେଇଥିଲା ପିଲାଦିନ।
ଆଚ୍ଛା, କ'ଣ କେମିତି ଯୋଉ ଝିଅ ନା
ସେ ସମୟରେ ଗୋଟେ ଭଲ ପାଇବା ହେଇଥିଲା, ଯେଉଁଟାକି ତା ତରଫରୁ ନଥିଲା, ତା ତରଫରୁ ଥିଲା, ବଟ୍ ସିଏ ଏତେ ସିରିୟସ୍ ନଥିଲା, ମୋ ତରଫରୁ ସିରିୟସ୍ ଥିଲା।
ୱାନ୍ ସାଇଡ୍?
ତାପରେ ସେ କିଛି ଦିନ ପରେ ସେ ସିରିୟସନେସ୍ ବି ଲିଭିଗଲା, ଛୋଟ ଛୁଆ ଥିଲା।
କେତେ ବୟସରେ ହେଇଥିଲା?
ଏଇଟା +2 ଟାଇମ୍ରେ ହେଇଥିଲା।
ଆଚ୍ଛା, ମାନେ ସେଇ ସମୟରେ ଯୋଉ ଯୌବନ ସମୟରେ।
+2 ଟାଇମ୍ରେ ସେଇଟା ହେଇଥିଲା।
ଆଚ୍ଛା, ସେ ମାନେ ଜାଣିଥିଲେ ଆପଣ ପୁଅ ବୋଲି?
ହଁ, ସେ ପୁଅ ଜାଣିଛି ପୁଅ ନୁହେଁ ମୁଁ ଝିଅ ବୋଲି, ସେ ଜାଣିକି ବି ଭଲ ପାଉଥିଲା।
ଭଲ ପାଉଥିଲା, କିନ୍ତୁ ସିରିୟସ୍ ନଥିଲା, ଗୋଟେ ଜଷ୍ଟ ଟିନେଜର ଲଭ୍ ଆମେ କହିପାରିବା।
ହଁ।
ଓକେ, ବିବାହ କରିବେ ନା ନାଇଁ?
ଅବଭିୟସଲି ସେଇଟା ତ ଗୋଟେ ମୋର ଗୋଟେ ଲାଷ୍ଟ ଇଚ୍ଛା ଅଛି, ଯେଉଁଟା ଭଲ ଜୀବନସାଥୀ ଯଦି କିଏ ମିଳିବେ, ମୋତେ ବୁଝିପାରିବେ, ମୋ ମନ କଥା ବୁଝିପାରିବେ କି ମୋ କମ୍ୟୁନିଟି ଲୋକଙ୍କୁ ବୁଝିପାରିବେ, ତାଙ୍କ ଫିଲିଙ୍ଗସ୍ ବୁଝିପାରିବେ, ତାଙ୍କୁ କେତେ ମାନେ ରେସପେକ୍ଟ ଦେଉଥିବେ, ମୋତେ ବି ରେସପେକ୍ଟ ଦେଉଥିବେ, ତାହେଲେ ମୁଁ ନିଶ୍ଚିନ୍ତ ମ୍ୟାରେଜ୍ କରିବି।
ଆଚ୍ଛା, ସେମିତି କେବେ କିଏ ଲାଇଫରେ ଆସିଲେଣି, ପ୍ରପୋଜ କଲେଣି ନା?
ପ୍ରପୋଜ ତ 2-4ଟା ଆସିଲାଣି, ତଥାପି ହେମିତି କିଛି ମାନେ ଇଏ ହେଇନି। ଏବେ ଲାଇଫ୍ରେ ବହୁତ କିଛି କରିବାର ଅଛି। ଏବେ ପ୍ରଫେସନାଲ୍ ମୁଁ ଟିକେ ଆଉ ଗୋଟେ ଦୁଇଟା ବିଜନେସ୍ କରିବା ପାଇଁ ଚାହୁଁଛି, ଷ୍ଟାର୍ଟ କରିବା ପାଇଁ। ସେଇଟା କରିସାରେ ତାପରେ ଦେଖିବା।
ଆଚ୍ଛା, ଘର ଲୋକ ଏମିତି ପ୍ରପୋଜାଲ ଆଣୁଛନ୍ତି, ଯେମିତିକି ଆମର ପ୍ରସ୍ତାବ ପଡ଼େ ଆରେଞ୍ଜ ମ୍ୟାରେଜ ସେମିତି, ନା ଆପଣ ନିଜେ ଠିକ୍
ହଁ, ମୋ ମା ଥରେ ଗୋଟେ ପ୍ରସ୍ତାବ କରିଥିଲା, ମୋ ମାଉସୀ ବି ଆଣିଥିଲେ ଗୋଟେ ପ୍ରସ୍ତାବ। ମୁଁ ଏବେ ତଥାପି କିଛି ଏବେ ନାହିଁ, ତଥାପି ମୁଁ ହଁ, ତାପରେ।
ସବୁ ଜାଣିଲେ ତାପରେ? ଆଚ୍ଛା ଅପା, ଆପଣ ଏବେ ଟ୍ରାନ୍ସ ଓମେନ୍, ତ ଟ୍ରାନ୍ସ ଓମେନ୍ ପେଟରେ ଗର୍ଭରେ ଛୁଆ ରଖିପାରିବେ ନା ସେମିତି, ସେଇ ବିଷୟରେ ଟିକେ କ୍ଲିଅର ଆମେ ଟିକେ ଜାଣୁ।
ସେଇଟା ତ ପୂର୍ବରୁ ଏଇଟା ଦେଖନ୍ତୁ, ମାନେ ବିଜ୍ଞାନ ଆଜିକାଲି ସବୁ କିଛି କରିସାରିଲାଣି। ଆମେ ଯେତିକି ଶୁଣୁଛୁ ୟୁଟ୍ରସ୍ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି, ଯଦି ହେଇପାରୁଛି ତାହେଲେ ହେଇପାରିବ, ମାନେ ସେଇଟା କଲେ। କିନ୍ତୁ ସେଥିପାଇଁ ବହୁତ ସାରା ଆର୍ଥିକ ଇଏ ଦରକାର, ଯେଉଁଟାକି ଯାଇକି ବାହାରକୁ ଆମେ ଚିକିତ୍ସା କରିବାକୁ ପଡ଼ିବ। ଫିଲହାଲ ତ ଏବେ ସବୁ ସେସବୁ କିଛି ପ୍ଲାନ୍ ନାହିଁ। ଯଦି କିଛି ସେମିତି ଆର୍ଥିକ ମୁଁ ମାନେ ହେଲି ଫାଇନାନ୍ସିଆଲ କାପାବୁଲ୍, ତାହେଲେ ମୁଁ ନିଶ୍ଚିତ ସେଇଟା କରିବି।
ନିଶ୍ଚିନ୍ତ ମା ହେବେ।
ନିଶ୍ଚିନ୍ତ, ସେଇଟା ଗୋଟେ ବଡ଼ ସୌଭାଗ୍ୟ। ତଥାପି ସେମିତି କିଛି ନାହିଁ, ମୁଁ ତ ମାନେ ସେମିତି ମାନେ ଗର୍ଭାଶୟ ନ ଧରିକି 30 ଜଣ ପିଲାଙ୍କର ମା ମୁଁ ହେଇସାରିଲିଣି, ସେଇଟା ଆଉ କ'ଣ କରିବି।
30 ଆଚ୍ଛା, ଶେଷରେ କ'ଣ କହିବେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଯେଉଁ ଏଇ କମ୍ୟୁନିଟି ମାନଙ୍କୁ ଆପଣ ଆସୁଛନ୍ତି କିନ୍ତୁ ବହୁତ ହତାଦାର ବି ହେଉଛନ୍ତି, ତ ସେଇମାନଙ୍କୁ କ'ଣ କହିବେ ଆଉ ସମାଜକୁ କ'ଣ କହିବେ ଆଜ ଏ ଟ୍ରାନ୍ସ ଓମେନ୍ ହିସାବରେ?
ମୁଁ ସମସ୍ତ କିନ୍ନର ଭଉଣୀମାନେ, ଯେଉଁମାନେ ମୋର ନୂଆ ପିଢ଼ିରେ ଯେଉଁମାନେ ଅଛନ୍ତି, କିନ୍ନର ଭଉଣୀମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି କି ଆସୁଛନ୍ତି ଯେଉଁମାନେ ଏସବୁ ଇଏକୁ, ମୁଁ ଗୋଟିଏ କଥା କହିବି, ଦେଖନ୍ତୁ ଆଗ ଭଳିଆ ପରିସ୍ଥିତି ଆଉ ନାହିଁ, ସେସବୁ ଇଏ ବି ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ଇଏ ହେଇଗଲାଣି, ଯେଉଁଟାକି ଆମର ଯେଉଁଟାକି ଆପଣ ଜାଣିଥିବେ ରୋଡ଼ ସାଇଡ଼୍ରେ ଫ୍ୟାସିଲିଟି ତ ହେଇଗଲାଣି, ବଟ୍ ଆଉ ଏସବୁ ଷ୍ଟ୍ରିଟ୍ ହେଇଗଲାଣି, ଯେଉଁ ରୋଡ଼ ସାଇଡ଼୍ରେ ସବୁ ଠିଆ ହେବା କି ନାକା ଗେଟ୍, ଟୋଲ୍ ଗେଟ୍ ଏସବୁ ବନ୍ଦ ହେଇଗଲାଣି।
ବହୁତ ଫ୍ୟାସିଲିଟିଜ୍ ବଗେରା
ଏସବୁ ବନ୍ଦ ପୁରା, ମାନେ ଭିକ୍ଷା ବୃତ୍ତି ଏବେ ଯେମିତି ଭୁବନେଶ୍ୱରରେ ବନ୍ଦ, ତେଣୁ ଏସବୁ ବନ୍ଦ ହେଇଗଲାଣି ଧୀରେ ଧୀରେ। ତେଣୁ ଏସବୁକୁ ଆସିକି ଏଇ ବୃତ୍ତିକୁ ମାନେ ପନ୍ଥାକୁ ଆପଣେଇବା ଅପେକ୍ଷା ମୋ ମତରେ ଯିଏ ଯେଉଁଥିରେ ଦକ୍ଷତା ଅଛି, ମାନେ ଯାହାର ପଢ଼ାରେ ଭଲ ହେଉଛି କି ଯାହାର ନାଚରେ ହେଉଛି, କାହାର ଗୀତରେ ହେଉଛି, କାହାର ସିଲେଇ ଶିଖିବାରେ ହେଉଛି, ଆମର ତ ଗଭର୍ଣ୍ଣମେଣ୍ଟ ଏବେ ସ୍ୱୀକୃତି ଯୋଜନାରେ ସବୁ ହେଲ୍ପ ବି କରୁଛନ୍ତି ଫାଇନାନ୍ସିଆଲି। ତେଣୁ ମୁଁ ଚାହୁଁଛି ସେସବୁରେ ଯାଇକି ସେମାନେ ନିଜର ମାନେ ଦକ୍ଷତାକୁ ମାନେ ନିଜେ କ'ଣ କରିକି ମାନେ ଆଗକୁ ବଢ଼ନ୍ତୁ। ଯେମିତିକି କିଏ ସିଲେଇ ମେସିନ୍ ଇଏ କରିକି, କିଏ ମାନେ ଟେଲରିଂ କରୁଛନ୍ତି, କି ନହେଲେ ଫିନାଇଲ୍ ତିଆରି କରୁଛନ୍ତି, ଏଇସବୁ କରିକି ସେମାନେ ଚଳନ୍ତୁ। ଆଉ ଏଇସବୁ ଜିନିଷକୁ ଆଉ ବଢ଼ାବା ନ ଦିଅନ୍ତୁ। ଏଇସବୁ ରୋଡ଼ ସାଇଡ଼୍ ଏସବୁ, ତାପରେ ମାଗିବା, ବେଗିଂ ଫେଗିଂ ଏସବୁ ତ ଅଟୋମେଟିକ୍ ଏମିତି ହେଲାଣି, ଦେଖୁଛନ୍ତି କେତେ ଆମର ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ କରିଦେଲେଣି। ତେଣୁ ପ୍ରଥମ କଥା ଆମ ଗଭର୍ଣ୍ଣମେଣ୍ଟ ଆଗକୁ ବଢ଼ିଲେଣି, ସେ ପାଦ ମାନେ ଆଗକୁ ବଢ଼େଇଲେଣି, ଚେଷ୍ଟା କରୁଛନ୍ତି କେମିତି କିନ୍ନରମାନେ ଆଗକୁ ଯାଆନ୍ତୁ ବୋଲି। ତେଣୁ ଆମେ ବି ତାଙ୍କୁ ମାନେ ହେଲ୍ପ କରିବା ଦରକାର, କୋଅପରେଟ୍ କରିବା ଦରକାର।
ସାହାଯ୍ୟ କରିବା। ଆଚ୍ଛା, ମୋତେ ତ ଏମିତି ଲାଗୁଛି ମୁଁ ଆପଣଙ୍କ ସହିତ କଥା ହିଁ ହେଉଥାଏ। ସୋ ଶେଷ କରିବା ଆଗରୁ ଗୋଟେ ଗୀତ ଶୁଣିବା।
ତୁ କହ୍ନେଇ ତୁ ମୋ ଜଗା, ଆମ କୋଳେ ଦେବି ଜାଗା। ତୁ କହ୍ନେଇ ତୁ ମୋ ଜଗା, ଆମ କୋଳେ ଦେବି ଜାଗା।
ଭଲ ଲାଗିଲା। କିନ୍ତୁ ଅପା, ଗୋଟେ କଥା ମାନେ ମାଇଣ୍ଡରେ ଆସୁଛି, ସୋ ତ ମାନେ ଟାଇମ୍ ବି ହେଇଯାଉଛି, କିନ୍ତୁ ଏଇ ଯଦି ଆପଣଙ୍କର ଭଏସଟା ଯଦି କେବେ ମାନେ ଆକୁ ପରିବର୍ତ୍ତନ କରିହେବନି, ମୋଟା ଅଛି ପତଳା ହେଇପାରିବ, ସେଥିପାଇଁ ବି ଅର୍ଥ
ହଁ, କାହିଁ କରିହେବନି, କରିହେବ। ମୁଁ ଏବେ ହଁ, ସବୁ ଅର୍ଥ, କିଛି ବିନା ଅର୍ଥରେ ହେବନି। ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରିଛି। ମୁଁ ଯିବି ଏବେ ଦିଲ୍ଲୀ, ଫିଲହାଲ ଯିବା ପାଇଁ କଥାବାର୍ତ୍ତା ହେଉଛି। ସେଇଟା ବି ମୁଁ ଚେଞ୍ଜ କରିଦେବି। ସେଇଟା ତ ମୋର ଗୋଟେ ମାଇନସ୍ ପଏଣ୍ଟ।
ନହେଲେ ମୁଁ କିଛି ଜଣା ମାନେ ପୁରା ହିରୋଇନ୍, ତାପରେ ହେଲା ପରେ ହିରୋଇନ୍, ତାପରେ ହିରୋଇନ୍ ତ ଆମେ ପୁରା ଆଗ ଇଏରେ ଦେଖିବୁ ତ।
ହଁ, ସେଇଟା ତ ହେଉଛି ପ୍ରୋବ୍ଲେମ୍। ଦେଖିବା କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ମୋ ପ୍ରତି, ଆପଣଙ୍କର ଆଶୀର୍ବାଦ ଥାଉ, ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର।